ବଲାଙ୍ଗୀରରେ ଉତ୍ପାତ କରୁଛି ହାତୀ। ଗତକାଲିଠାରୁ ହାତୀ ଗାଁଠୁ ସହର ସବୁଠି ବୁଲୁଛି, ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ଧାରଣଦାର ରାମପୁର ଝାରବନ୍ଧାଲି ଦେଇ ସାଲେଭଟା ପର୍ଯ୍ୟନ୍ତ ବୁଲିଥିଲା ଦନ୍ତା। ଏହାପରେ ହାତୀ ନିକଟ ଗାଁ ମୁହାଁ ହୋଇଥିଲା। ଏତିକିବେଳେ ହାତୀ ଗାଁଗୁଡ଼ିକରେ ବ୍ୟାପକ ଫସଲ ନଷ୍ଟ କରିଥିଲା। ବନ ବିଭାଗ ହାତୀ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛି। ସୋନପୁର ଆଡ଼କୁ ହାତୀକୁ ଘଉଡ଼ାଇ ନିଆଯାଉଛି। ସୋନପୁର ସହର ଦେଇ ନିକଟ ପାହାଡ଼କୁ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। ଘଟେଶ୍ୱର ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ଘଟେଶ୍ୱର, ହାତୀ ବୁଲୁଥିବାରୁ ଗାଁ ଗାଁରେ ଲୋକେ ଆତଙ୍କିତ। ହାତୀର ଅବସ୍ଥିତି ବର୍ତ୍ତମାନ କେଉଁଠି ଏବଂ ତାକୁ ଘଉଡ଼ାଇବାକୁ କେମିତି ଚେଷ୍ଟା କରାଯାଉଛି ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ସୁପ୍ରିୟା, ଯଦି ଦନ୍ତା ହାତୀର କଥା କହିବା ତାହେଲେ ଗତ 3 ଦିନ ହେଲା ବଲାଙ୍ଗୀରରେ ଆତଙ୍କ ଖେଳାଇଥିଲା ଇଏ ହାତୀ। ପ୍ରଥମେ ଯଦି କହିବା, ବଲାଙ୍ଗୀର ଜିଲ୍ଲାର ଯୋଉ ତୁରେକେଲା ବ୍ଲକ ରହିଛି, ତୁରେକେଲା ବ୍ଲକ ଅଞ୍ଚଳରେ ହାତୀ ଦେଖିବାକୁ ମିଳିଥିଲା। ତାପରେ ବିଭାଗ ତାକୁ ଘୋଡ଼ିବାକୁ ଚେଷ୍ଟା କରୁଥିଲେ। ପରେ ପରେ ହାତୀଟି ପାଟନାଗଡ଼ ଅଞ୍ଚଳକୁ ଆସିକି ଜଣେ ବୃଦ୍ଧଙ୍କର ଜୀବନ ବି ମଧ୍ୟ ନେଇଥିଲା। ତାପରେ ହାତୀକୁ ଆଣି ଗତକାଲି ସନ୍ଧ୍ୟାରେ ଯୋଉ ଆଗଲପୁର ବ୍ଲକର ରହିଛି ସାଲେଭଟା, ସାଲେଭଟା ସହର ଭିତରେ ଆତଙ୍କ ଖେଳାଇଥିଲା ହାତୀ। ତାପରେ ଜଙ୍ଗଲ ବିଭାଗ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ ହାତୀକୁ ଘଉଡ଼ିବା ପାଇଁ ଏବଂ ହାତୀ କୁଟା ଦେଇକି ସୋନପୁର ପଟକୁ ଯାଇଥିଲା। ସେହି ସମୟରେ ଯାହା ଖବର ମିଳିଛି, ଲଛିପୁର ନିକଟରେ ଯୋଉ କିଛି ଗୃହପାଳିତ ପଶୁ ରହିଛନ୍ତି, ଗାଈ, ବାଛୁରୀ, ଏମିତି କିଛି ଜୀବଙ୍କୁ ମଧ୍ୟ ହାତୀ ଦଳି ଚକଟି ଦେଇଥିବା ଯାହା ମଧ୍ୟ ଖବର ମିଳିଛି। ଏବଂ ବର୍ତ୍ତମାନ ହାତୀଟି ସୋନପୁର ସହରର ମହାନଦୀ ନିକଟରେ ଥିବା ସୂଚନା ମିଳିଛି ଯେ ଏଇ ଯୋଉ ଦନ୍ତା ହାତୀଟି ରହିଛି, 3 ଦିନ ଧରିକି ବଲାଙ୍ଗୀର ସହର ସହିତ ପାଖ ଆଖ ଅଞ୍ଚଳରେ ଏବଂ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ଏବେ ସୋନପୁର ମୁହାଁ ହେଇଛି ହାତୀଟି, ବାର ପାହାଡ ଜଙ୍ଗଲ ଦେଇକି ଯାଇଛି। ଏବେ ହାତୀଟି ବିନିକା ଅଭିମୁଖେ ଯାଉଥିବା
ତ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରହିଛି। ଧନ୍ୟବାଦ ଘଟେଶ୍ୱର ଅଧିକ ସୂଚନା ପାଇଁ।